ମନୋଜ ବାବୁ ଜଣେ ଅଭିନେତା, ନେତା ଦୁଇଟା ହିସାବରେ କୌଣସି ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ କରୁନାହାନ୍ତି। ମନୋଜ ବାବୁ କ'ଣ ଚାହୁଁଛନ୍ତି ନା ମାନେ ତାଙ୍କ ଆଡ଼କୁ ଆକର୍ଷଣ କରିବାକୁ ଚାହୁଁଛନ୍ତି। ମଣିଷ କେତେବେଳେ ମଣିଷକୁ ଆକର୍ଷଣ କରେ? କିଏ ସୌନ୍ଦର୍ଯ୍ୟରେ ଆକର୍ଷଣ କରେ, କିଏ ନିଜର ଗୁଣଗାରିମା ଦେଖିକି ଆକର୍ଷଣ କରେ, କିଏ ଭଲ କାମ କରିକି ଆକର୍ଷଣ କରେ, କିଏ ମାନେ ଲୋକଙ୍କୁ ସାହାଯ୍ୟ କରିକି ବି ମାନେ ସମସ୍ତଙ୍କ ଆଗରେ ସେ ଆକର୍ଷିତ ହୁଏ। କିନ୍ତୁ ମନୋଜ ବାବୁଙ୍କର ବର୍ତ୍ତମାନ କିଛି ନାହିଁ। ମନୋଜ ବାବୁ କେବଳ କଣ୍ଟ୍ରୋଭର୍ସି କରିକି ଆକର୍ଷିତ ହେବାକୁ ଚାହୁଁଛନ୍ତି। ମୁଁ ଭାବୁଛି ମନୋଜ ବାବୁ ଏଗୁଡ଼ା ସବୁ ନ କରିକି ଟିକେ ଭଲ କାମ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଜଷ୍ଟ ମାନେ ଟିକେ ଡେଭଲପମେଣ୍ଟ ଅବସ୍ଥାକୁ ଆସିଲା ବେଳକୁ ସିଏ ପୁଣି କଙ୍କଡ଼ାକୁ ମାନେ ଟାଣିଲା ଭଳିଆ ସିଏ ଟାଣି ଦେଉଛନ୍ତି, ସେଇଟା ଠିକ୍ ହେବନି। ତ ନିଜେ ଚେଞ୍ଜ ହେଇଯାଆନ୍ତୁ।
କିଛି ତ ଖରାପ ଉଠେଇନାହାନ୍ତି।
ନାଇଁ।
ବ୍ୟାକବୋନ୍ ଷ୍ଟ୍ରଙ୍ଗ କରିବା କଥା।
ନାଇଁ, ଜମା ନାହିଁ। ମନୋଜ ବାବୁ କାମ କରିଥିଲେ ମଧ୍ୟ ଆମେ ବି ଏ ଫିଲ୍ଡରେ କାମ କରୁଛୁ। ଆପଣ କେବଳ କହିପାରିବେନି ଯେ ସବୁ ଡିରେକ୍ଟର ମାନେ ପଇସା ଖାଇଯାଉଛନ୍ତି, ସ୍ପଟ୍ ବୟ ପଇସା ପାଉନାହାନ୍ତି, ଲାଇଟ୍ ବୟ ପଇସା ପାଉନାହାନ୍ତି।
ଟେକ୍ନିସିଆନ ମାନେ ବାସି ଖାଦ୍ୟ ସୁଟିଂ ସେଟ୍ରେ ବହୁତ ଥର ଆସିଛି
ମୁଁ କହୁଛି, ନାଇଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ।
ମିଡିଆରେ
ସୁଟିଂ ଜମା ନାହିଁ। ସୁଟିଂ ସେଟ୍ରେ ଆମେ ଯେତେବେଳେ କାମ କରିଥିଲୁ, ସୁଟିଂ ସେଟ୍ରେ ଯେଉଁ ଖାଦ୍ୟ ଆସେ ସେ ଖାଦ୍ୟ କଳାକାର ମାନେ, ଡିରେକ୍ଟର ମାନେ, ଆସିଷ୍ଟାଣ୍ଟ ଡିରେକ୍ଟର ମାନେ, କ୍ୟାମେରା ପର୍ସନ, ଅଲ୍ ଟେକ୍ନିସିଆନ୍ ସମସ୍ତେ ମାନେ ଖାଆନ୍ତି ସାଙ୍ଗରେ। ସେମିତି କିଛି ନଥାଏ। ଗୋଟେ ବ୍ରେକ୍ ଆମର ଦିଆଯାଏ, ଲଞ୍ଚ ବ୍ରେକ୍। ଲଞ୍ଚ ବ୍ରେକ୍ରେ ଆମେ ସମସ୍ତେ ସମସ୍ତଙ୍କର ମାନେ ଖାଆନ୍ତି। ଆଉ ସ୍ପଟ୍ ବୟ ମାନେ କାହିଁକି ଲାଷ୍ଟକୁ ଖାଆନ୍ତି, ତାର କାରଣଟା ହେଉଛି ସିଏ ମାନେ ଦବା ନେବାରେ ଏତେ ବ୍ୟସ୍ତ ଥାନ୍ତି, କାହିଁକିନା ସିଏ ଟିକେ ବସି ବସି ଖାଇବେ। ତ ଆମର ରାତି ପଳଉଛି କି ଦିନ ପଳଉଛି, ଗୋଟେ ଟେକ୍ ପରେ ଆଉ ଗୋଟେ ଟେକ୍ ନିଆଯିବ, ସେଇଥିପାଇଁ ହେଉଛି ସେମାନେ ଲାଷ୍ଟରେ ଖାଆନ୍ତି। ତା ମାନେ ନୁହଁ ଯେ ବାସି ଖାଦ୍ୟ ଖାଆନ୍ତି।
ଆଉ ଗୋଟେ ଜିନିଷ, ଆର୍ଟିଷ୍ଟ ମାନଙ୍କୁ ପେମେଣ୍ଟ 2 ମାସ 3 ମାସରେ ଥରେ ମିଳୁଛି, ଯେଉଁମାନେ ସିରିଏଲ ବି କରୁଛନ୍ତି, ଏଇଟା ତ ଆପଣ ଜାଣିଥିବେ ନିଶ୍ଚୟ।
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ କାମ କରୁଥିଲୁ କିମ୍ବା କେଉଁ ଆର୍ଟିଷ୍ଟଙ୍କୁ କ'ଣ ମିଳୁଥିବ କ'ଣ ନାହିଁ, ସେଇଟା ବ୍ୟକ୍ତିଗତ କ୍ୱେଶ୍ଚନ୍। ମୁଁ କେବେ ବି ବ୍ୟକ୍ତିଗତ କଥା ଉପରେ ଆକ୍ଷେପ କରିକି କହିପାରିବିନି ଯେ କିଏ କ'ଣ ପାଉଥିବ ନ ପାଉଥିବ, ସେଇଟା ସିଏ ତାଙ୍କର ବ୍ୟକ୍ତିଗତ ଭାବରେ ଉତ୍ତର ଦେବେ। ଯିଏ ଖାଲି ପାଉନାହାନ୍ତି, ଏଗୁଡ଼ା ଖାଲି ପ୍ରୋପାଗଣ୍ଡା କରିକି କିଛି। ମନୋଜ ବାବୁ କ'ଣ ଚାହୁଁଛନ୍ତି ନା ମାନେ ତାଙ୍କ ଆଡ଼କୁ ଆକର୍ଷଣ କରିବାକୁ ଚାହୁଁଛନ୍ତି। ମଣିଷ କେତେବେଳେ ମଣିଷକୁ ଆକର୍ଷଣ କରେ? କିଏ ସୌନ୍ଦର୍ଯ୍ୟରେ ଆକର୍ଷଣ କରେ, କିଏ ନିଜର ଗୁଣଗାରିମା ଦେଖିକି ଆକର୍ଷଣ କରେ, କିଏ ଭଲ କାମ କରିକି ଆକର୍ଷଣ କରେ, କିଏ ମାନେ ଲୋକଙ୍କୁ ସାହାଯ୍ୟ କରିକି ବି ମାନେ ସମସ୍ତଙ୍କ ଆଗରେ ସେ ଆକର୍ଷିତ ହୁଏ। କିନ୍ତୁ ମନୋଜ ବାବୁଙ୍କର ବର୍ତ୍ତମାନ କିଛି ନାହିଁ। ମନୋଜ ବାବୁ କେବଳ କଣ୍ଟ୍ରୋଭର୍ସି କରିକି ଆକର୍ଷିତ ହେବାକୁ ଚାହୁଁଛନ୍ତି। ମୁଁ ଭାବୁଛି ମନୋଜ ବାବୁ ଏଗୁଡ଼ା ସବୁ ନ କରିକି ଟିକେ ଭଲ କାମ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଜଷ୍ଟ ମାନେ ଟିକେ ଡେଭଲପମେଣ୍ଟ ଅବସ୍ଥାକୁ ଆସିଲା ବେଳକୁ ସିଏ ପୁଣି କଙ୍କଡ଼ାକୁ ମାନେ ଟାଣିଲା ଭଳିଆ ସିଏ ଟାଣି ଦେଉଛନ୍ତି, ସେଇଟା ଠିକ୍ ହେବନି। ତ ନିଜେ ଚେଞ୍ଜ ହେଇଯାଆନ୍ତୁ। ଏବଂ
ବାବୁ କହୁଛନ୍ତି ଯେ କର୍ଣ୍ଣ ବମନ ପରିକି ମୁଭି ଆସିଲେ ହିଟ୍ ହବ, ସମସ୍ତେ ପଇସା ପାଇବେ, ତ ଗୋଟେ ଡିରେକ୍ଟର, ଗୋଟେ ପ୍ରଡ୍ୟୁସରର ମୁଭି କରିବାକୁ ଇଣ୍ଟରେଷ୍ଟ ଆସିବ।
ମନ ମୁଁ
ଏମିତି ଯୋଉ ଡାଇରେକ୍ଟର ମାନେ, ଯୋଉ ଡାଇରେକ୍ଟର ମାନଙ୍କର ନାଁ ନାହିଁ, ଯୋଉମାନେ ଫିଲ୍ମ ହିଟ୍ କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ, ସେମାନଙ୍କର ଖାତା ଖତିଆନ ନାହିଁ, ସେମାନେ ପ୍ରଡ୍ୟୁସରକୁ ଧରିକି 50-60 ଲକ୍ଷ ଖାଇ ଦେଉଛନ୍ତି, ବସି ପଡୁଛନ୍ତି, ଯୋଉଥିରେ କି ଇଣ୍ଡଷ୍ଟ୍ରି ସଫର ରହୁଛି।
ଶୁଣନ୍ତୁ, ଷ୍ଟାଣ୍ଡାର୍ଡ 9ରେ ଜଣେ ଯଦି ଖରାପ ମାର୍କ ରଖିଛି, ତାହେଲେ ଷ୍ଟାଣ୍ଡାର୍ଡ 10ରେ, ଦଶମ ଶ୍ରେଣୀରେ ସିଏ ମଧ୍ୟ ବେଷ୍ଟ 10th ଭିତରେ ରହିପାରୁଛି। ତ କାଲି ଯେଉଁ ଡିରେକ୍ଟର ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, ଆଜି ସେମାନେ ଡିରେକ୍ଟର ହେଇଗଲେଣି। ମୁଁ ଯେତେବେଳେ କାମ କରୁଥିଲି, ଯେଉଁମାନେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ସେମାନେ ଡିରେକ୍ଟର ହେଇଗଲେଣି। ତାର ମାନେ କ'ଣ ସେମାନେ ମାନେ ସବୁବେଳେ ଖରାପ କାମ କରୁ? ହଁ, ଗୋଟେ ଦୁଇଟା କିଏ ଖରାପ କାମ କରିଥିବ, ତାର ମାନେ ନୁହଁ ଯେ ଆପଣ ସବୁବେଳେ ଚରିତ୍ର ଉପରକୁ ଆକ୍ଷେପ କରିବେ ଏବଂ ଆଙ୍ଗୁଳି ଉଠେଇକି କହିବେ ଯେ ଇଏ ନିର୍ଦ୍ଦେଶନା ଖରାପ ଦେଉଛନ୍ତି, ସିଏ ଏଇଟା ଖରାପ କରୁଛନ୍ତି, ସିଏ ସେଇଟା ଖରାପ କରୁଛନ୍ତି। ସେଇଟା ଆପଣ କହିପାରିବେନି ସେମିତି। ମାନେ ସେଇଟା ଗୋଟେ ପୁରା ମାନେ ବ୍ୟକ୍ତିକେନ୍ଦ୍ରିକ ହେଇଯାଉଛି, ସାମୂହିକ ହଉନି। ତ ମନୋଜ ବାବୁ ଜଣେ ଅଭିନେତା, ନେତା ଦୁଇଟା ହିସାବରେ କୌଣସି ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ କରୁନାହାନ୍ତି।
ନିର୍ଦ୍ଦେଶକଙ୍କର କିଛି ଭୁଲ ନାହିଁ?
ଦେଖନ୍ତୁ,
ଆପଣ ପୁରା ପର୍ଟିକୁଲାର ଗୋଟେ ମନୋଜ ମିଶ୍ରଙ୍କୁ ଟାର୍ଗେଟ କରିକି
ନାଇଁ, ଦେଖନ୍ତୁ, ନିର୍ଦ୍ଦେଶକଙ୍କର ଭୁଲ।
ଆମେ ତ ମ୍ୟାଡ଼ାମ ଦେଖିଛୁ, ଯୋଉ ନିର୍ଦ୍ଦେଶକମାନଙ୍କ ନାଁ ଉପରେ ମନୋଜ ମିଶ୍ର ଅଭିଯୋଗ ଆଣୁଛନ୍ତି, ଯାହା ହଉଛି।
ଆଜ୍ଞା, ଗୋଟେ ହାତରେ କୋଉଠି ତାଳି ବାଜେ କି?
ତା ନିର୍ଦ୍ଦେଶକଙ୍କ ଭୁଲ ଅଛି।
ଆଜ୍ଞା, ଗୋଟେ ହାତରେ କୋଉଠି ତାଳି ବାଜେ କି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।